ମହଙ୍ଗା ପଡ଼ିଲା ସୋସିଆଲ ମିଡିଆରେ ଶିକ୍ଷୟିତ୍ରୀ ଓ ତାଙ୍କ ସ୍ୱାମୀଙ୍କ ଅଶ୍ଳୀଳ ଫଟୋ ପୋଷ୍ଟ କରିବା। ଦମ୍ପତି ଗିରଫ। ଢେଙ୍କାନାଳ ଜିଲ୍ଲା ତାଲବରକୋଟ ଗାଁର ଜଣେ ଶିକ୍ଷୟିତ୍ରୀ ଓ ପୋଲିସ ଆଇଆର୍ବିରେ କାର୍ଯ୍ୟରତ ତାଙ୍କ ସ୍ୱାମୀଙ୍କ ଫଟୋ ଓ କମେଣ୍ଟକୁ ଅଶାଳୀନ କରି ସୋସିଆଲ ମିଡିଆରେ ପୋଷ୍ଟ କରୁଥିଲେ ଭୁବନେଶ୍ୱର ତମାଣ୍ଡୋ ଅଞ୍ଚଳର ଦମ୍ପତି ରତିକାନ୍ତ ସ୍ୱାଇଁ ଓ ତାଙ୍କ ପତ୍ନୀ ଜ୍ୟୋତ୍ସ୍ନା ମହାପାତ୍ର। ଶିକ୍ଷୟିତ୍ରୀଙ୍କୁ ସେମାନେ ବ୍ଲାକମେଲ ମଧ୍ୟ କରୁଥିବା ଅଭିଯୋଗ ହୋଇଥିଲା। ଅଭିଯୋଗକୁ ଆଧାର କରି ଟାଉନ ପୋଲିସ ତଦନ୍ତ କରୁଥିଲା। ଆଜି ଅଭିଯୁକ୍ତ ଦମ୍ପତିଙ୍କୁ ଭୁବନେଶ୍ୱର କଳିଙ୍ଗନଗରରୁ ଗିରଫ କରିଛି ପୋଲିସ।
ମାନେ ବାରମ୍ବାର ସେମାନଙ୍କୁ ବ୍ଲାକମେଲିଂ ଟାଇପ୍ର ସବୁବେଳେ କଲେ ଏବଂ ଗୋଟେ ସୁନା ଚେନ୍ ଆମକୁ ଦିଅ, 60,000 ରୁପିଜ୍ ଡିମାଣ୍ଡ କଲେ, ଯାହାର କି ସବୁ ଟିକଟକ୍ ଭିଡ଼ିଓ କରିକି ମଧ୍ୟ ସେଥିରେ ମଧ୍ୟ ବିଭିନ୍ନ ସମୟରେ ସେମାନେ ପୋଷ୍ଟିଂ କରିଛନ୍ତି। ତାର ପ୍ରାୟ ଆମ ପାଖରେ ବହୁତ କପି ରହିଲା ପରେ ଆମେ କେସ୍କୁ ତଦନ୍ତରେ ଥିଲୁ ଏବଂ ଗତକାଲି ଆମେ ତାକୁ
ଭୁଲ କରିଛି। ମୁଁ କାହିଁକି ଭୁଲ କଲି? ଯେହେତୁ ମୋ ସ୍ୱାମୀ ଜଣେ ସୋସିଆଲ ମିଡ଼ିଆରେ ଭଲ ପାଇପାରିବ, ଯଦି ମୁଁ ଗୋଟେ ସ୍ତ୍ରୀ ହେଇକି ସହିବି କେମିତି? ମୁଁ ଯଦି କହିଲି, ମୋତେ ଅଭଦ୍ର ଭାଷାରେ ଗାଳି ଗୁଲଜ କରିଛନ୍ତି, ଧମକ ଦେଇଛନ୍ତି ମୋ ଝିଅକୁ ଉଠେଇ ଆଣିବେ ବୋଲିକି। ଏଇଟା କ'ଣ ତାଙ୍କର ନ୍ୟାୟ, ମୋର କ'ଣ ଅନ୍ୟାୟ? ମୁଁ କ'ଣଟା କରି ପକେଇଛି? ହଁ, ମୁଁ ପୋଷ୍ଟ କରିଛି, ମୁଁ ମାନୁଛି। କାହିଁକି ମୁଁ ପୋଷ୍ଟ କଲି?